ମୁଁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ତରଫରୁ। ଆଜିର ଆଉ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବ, କାହିଁକି ଆପଣମାନେ ଜାଣିଥିବେ ଆମ ଓଡ଼ିଶାର କିମ୍ବା ଆମ ଓଡ଼ିଶାର କୌଣସି ଗ୍ରାମର ଲୋକ, ବହୁତ ଲୋକ ଏମିତି ଲୋକ ଅଛନ୍ତି ଯେ ବହୁତ ପୁରାତନ କାଳରୁ ବସବାସ କରି ଆସୁଛନ୍ତି, କିନ୍ତୁ ସେଇ ଜାଗା ତାଙ୍କ ନାମରେ ହେଇପାରୁନାହିଁ। କାହିଁକିନା କହିବାକୁ ଗଲେ ସେ ଜାଗା ଯଦି ସେମାନେ କାହାଠୁ କିଣିଥାନ୍ତେ, ନିଶ୍ଚିତ ଭାବେ ନାମରେ ହେଇପାରିଥାନ୍ତା। ଏମିତି କହିବାକୁ ଗଲେ ଜବରଦଖଲ ଭାବେ ରହିଥାନ୍ତୁ କିମ୍ବା ସରକାର ଅନୁଦାନ କ୍ରମେ, କୌଣସି ଗ୍ରାମର ଅନୁଦାନ କ୍ରମେ ସେ ଜାଗାରେ ସେ ରହି ଆସୁଛନ୍ତି, ଯାହାଫଳରେ ସେଇ ନାମ ଆଜି ପର୍ଯ୍ୟନ୍ତ ତାଙ୍କ ନାଁରେ ପଟ୍ଟା ହେଇପାରିନାହିଁ। ଯେଉଁ ପର୍ଯ୍ୟନ୍ତ ନାଁରେ ଆମର ପଟ୍ଟା ହେଇନାହିଁ, ଆମକୁ କେତେ ପ୍ରୋବ୍ଲେମ୍ ହେଉଛି ଆପଣମାନେ ଜାଣିଥିବେ। ଯେକୌଣସି ଆମର ଯଦି ପିଲାମାନେ ପାଠ ପଢ଼ିବାକୁ ହେଲେ ଇନକମ୍ ସାର୍ଟିଫିକେଟ୍ ହେଉ, ରେସିଡେଣ୍ଟ ହେଉ, କାଷ୍ଟ ହେଉ, କାଢ଼ିବାକୁ ହେଲେ ପଟ୍ଟା ନିହାତି ଭାବେ ଦରକାର ହେଲା। ଆଉ ବହୁତ ଗୁଡ଼ିଏ କାମ ଅଛି, ଯଦି ଆମେ ବହୁତ ଗୁଡ଼ିଏ କାମ ଏମିତି ଅଛି ଯେଉଁଟା ପାଇଁ ପଟ୍ଟା ଅନିବାର୍ଯ୍ୟ। ସେଥିପାଇଁ ପଟ୍ଟା କରିବାକୁ ଗଲେ ସେ ଜାଗାକୁ ପ୍ରଥମେ ଆମ ନାମରେ କରିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ଯେଉଁ ଚକ ସିଷ୍ଟମ୍ ଥିଲା, ଆପଣମାନେ ଜାଣିଥିବେ, ସେଇ ଯୋଗୁଁ ବହୁତ ଲୋକ ମଧ୍ୟ ପଟ୍ଟା କରିନାହାନ୍ତି। ଆଉ ଆପଣମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେଉଛି, ଯେଉଁମାନଙ୍କର ଯେଉଁ ଦଲିଲ ଥିଲା, ପଟ୍ଟା ହେଇପାରୁନଥିଲା, ତାହା ଏବେ ଆରାମସେ ହେଇଯାଉଛି। 2024ରୁ ଆରମ୍ଭ ହୋଇସାରିଛି, ଚକ ଭାଙ୍ଗି ଯାଇଛି କହିବାକୁ ଗଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଉ କେଉଁମାନଙ୍କର ପଟ୍ଟା ହେଉଛି, ଯେଉଁ ଦଲିଲ ଥିଲା ପଟ୍ଟା ହେଉଛି, ତା କେମିତି ଆବେଦନ କରିପାରିବେ, ତାର ଫିସ୍ କେତେ ଆସୁଛି, ସବୁକିଛି ଡିଟେଲ୍ସ ମଧ୍ୟ ଯଦି ଆପଣ କମେଣ୍ଟ କରିବେ, ନିଶ୍ଚିତ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଦେବି। ସେଥିପାଇଁ ଚ୍ୟାନେଲଟାକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବହୁତ କାମରେ ଆସିବ। କାହିଁକିନା ଏମିତିକା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ। ଦେଖ, ଆଜିର ଯେଉଁ ଟପିକ୍ ଅଛି ଜଙ୍ଗଲ ଜମି ଯୋଜନା। ଆପଣମାନେ ଜାଣିଥିବେ, ଏବେ ଆମର ରାଜ୍ୟ ବଜେଟ୍ ପାସ୍ ହୋଇଛି। ବଜେଟ୍ରେ ବହୁତ ଗୁଡ଼ିଏ ପ୍ରସ୍ତାବ ପାରିତ ହେଇଥିଲା। ସେଥିରୁ ଗୋଟିଏ ଥିଲା ଜଙ୍ଗଲ ଜମି ଯୋଜନା। ଜଙ୍ଗଲ ଜମି ଯୋଜନା ଡାଉଟ୍ କ୍ଲିୟର କରିଦିଏ। ଜଙ୍ଗଲ ଜମି ଯୋଜନା ହେଲା ଯେଉଁମାନେ ଆମର ଆଦିବାସୀ ଲୋକମାନେ ଯେଉଁ ବସବାସ କରି ଆସୁଛନ୍ତି, ସେମାନଙ୍କ ପାଇଁ ଖାସ୍ କରି ଏହି ଯୋଜନା ତିଆରି କରାଯାଇଛି। କ'ଣ ପାଇଁ? ସେମାନେ ବହୁ ପୁରାତନ କାଳରୁ, ତାଙ୍କ ମାନେ କହିବାକୁ ଗଲେ ତାଙ୍କ ପିତୃପୁରୁଷ କାଳରୁ ବସବାସ କରି ଆସୁଛନ୍ତି, କିନ୍ତୁ ସେ ଜମି ତାଙ୍କ ନାମରେ ହେଇପାରୁନି। ଯେମିତି ଆପଣଙ୍କୁ କିଛି ସମୟ ପୂର୍ବରୁ ମୁଁ କହିଥିଲି, ଯଦି ଆମେ ଜମି କାହାଠୁ କିଣିବା, ନିଶ୍ଚିତ ଭାବେ ପଟ୍ଟା ହେଇଯିବ। କିନ୍ତୁ ସେମାନେ କ'ଣ ଅଧିକୃତ ଭାବେ ଯେ ଜାଗାରେ ବସବାସ କରି ଆସୁଛନ୍ତି, ସେ ଯୋଗୁଁ ତାଙ୍କ ନାମରେ ହେଇପାରିନାହିଁ। କିନ୍ତୁ ଏବେ ଯେଉଁ ବଜେଟ୍ରେ ପାସ୍ ହୋଇଛି, ଯେଉଁମାନେ ଜଙ୍ଗଲ ଜମିରେ ବସବାସ କରି ଆସୁଛନ୍ତି, ସେମାନେ ହିଁ ସେମାନଙ୍କ ନାମରେ ହିଁ ସେ ଜାଗା ହେଇପାରିବ ପଟ୍ଟା। କେମିତି ହେବ? ଯଦି ସେମାନେ ପ୍ରୁଫ୍ ଦେବାର ଅଛି। ପ୍ରୁଫ୍ ମାନେ ଯଦି ଆମେ ସେ ଜାଗାରେ ରହୁଛେ, ସେ ଜାଗାରେ କିଛି ଜୋରିମନା ଆକାରରେ ଭରୁଥିବା ଦରକାର, କିମ୍ବା ଖଜଣା ଯେଉଁ ଭରୁଛେ, ଖଜଣା ଆକାରରେ କିଛି ଭରୁଥିବା ଦରକାର। ଜାଣିବା ଦରକାର ଯେ ମୋ ଜାଗାରେ, ମୁଁ ଯେଉଁ ଜାଗାରେ ରହୁଛି, ସେ ଜାଗାର ମାଲିକ ମୁଁ। 20 ବର୍ଷ ହେଉ କି 50 ବର୍ଷ ହେଉ କି 100 ବର୍ଷ ଜାଗାରେ ହେଉ, ମୁଁ ସେ ଜାଗାରେ ରହି ଆସୁଛି। ତା ପାଇଁ କିଛି ପ୍ରୁଫ୍ ଦେବା ଦରକାର। ଯଦି ପ୍ରୁଫ୍ ଆପଣଙ୍କ ପାଖରେ ଅଛି ଆଉ ଜାଗା ଯଦି ଜଙ୍ଗଲ ଜମିରେ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ନାଁରେ ପଟ୍ଟା ହେଇପାରିବ। ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଦେଖ, ଆଉ ଗୋଟେ ଜିନିଷ ରହିଲା, ଜଙ୍ଗଲରେ ଯେଉଁମାନେ ଆଦିବାସୀ ରହୁଛନ୍ତି, ଜଙ୍ଗଲରେ ରହୁଛନ୍ତି, ସେଇଟା ତ ପାର୍ଟିକୁଲାର ଜଙ୍ଗଲ ଏରିଆ ଗଲା, ସେ ଗୋଟେ କଥା କ୍ଲିୟର। ଆଉ ଯେଉଁ ଆମ ଲୋକାଲ ଏରିଆ ଲୋକ ରହୁଛନ୍ତି, ସେମାନେ କେମିତି ଜାଣିବେ ଜଙ୍ଗଲ ଜମି ଅଛି କି ନାହିଁ? କାହିଁ ଏମିତି ବି ଆମ ଏରିଆରେ ବହୁତ ଜାଗା ପଡ଼ିଛି ଯେଉଁଟା କହିବାକୁ ଗଲେ ରଖିତ, ଦେଖି ପଟ୍ଟା ଚେକ୍ କରିବେ, ସେଥିରେ ଆସିବ ରଖିତା ଆସିବ, କା ନାଁ ଆସିବନି। ସେଇଥିରେ ଯଦି ଆପଣ ଚେକ୍ କରିବେ, କେତେ ଗୁଡ଼ିଏ ଜାଗା ଥିବ, ନାଳ, ନଈ, ରାସ୍ତା ଥିବ, ଆଉ ରହିଲା କ'ଣ କେତେକ ଥିବ କ'ଣ ଆମର ଯେଉଁ ଜଳାଶୟ, ଏମିତି ବହୁତ ଗୁଡ଼ିଏ ଜାଗା ବାହାରିବ। ସେଥିରେ ମଧ୍ୟ ବହୁତ ଗୁଡ଼ିଏ ଜାଗା ବି ଜଙ୍ଗଲ ଜାଗା ଅଛି, ଜଙ୍ଗଲ ସମ୍ପଦ ହେଇକି ଥିବ। ଯଦି ଆପଣ ସେଇ ଜାଗାରେ ବସବାସ କରୁଛନ୍ତି ବି, ବହୁତ ଦିନ କାଳରୁ ସେଇ ଜାଗାରେ ରହୁଛନ୍ତି, ତାର ଜୋରିମନା ଆକାରରେ କିଛି ପଇସା ଭରୁଛନ୍ତି କିମ୍ବା ତାର ଯଦି ଖଜଣା ଆକାରରେ କିଛି ଭରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ନାଁରେ ବି ସେଇ ପଟ୍ଟା ହେଇପାରିବ। ଆଉ ଆପଣ କେମିତି ଜାଣିବେ ସେଇ ଯେଉଁ ଆପଣ ଜାଗାରେ ରହୁଛନ୍ତି ସେଇଟା ଆପଣଙ୍କର ଜଙ୍ଗଲ ଜମି ଅଛି ନା ଜଳାଶୟ ଅଛି, କେମିତି ଜାଣିବେ? ମୁଁ ଆପଣମାନଙ୍କୁ ଲାଇଭ୍ କରିକି ବି ଦେଖେଇଦେବି। ଆପଣ ଚାହିଁଲେ ନିଜ ମୋବାଇଲରେ ବି କରିପାରିବେ, ଅସୁବିଧା କିଛି ନାହିଁ। କିନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଦେଖ, ପାର୍ଟିକୁଲାର ଯଦି ଆମେ ଜାଣିବା ଆମ ଯେଉଁ ବାସବାସ କରୁଛେ, ଯେଉଁ ଜମି ଜାଗାଟା ଅଛି, ସେ ଜାଗାଟା ଆକ୍ଚୁଆଲି କେଉଁଥିରେ ଯାଉଛି ଜାଣିବାକୁ ହେଲେ ଆମେ ଦେଖ ତ ମୁଁ ପ୍ରଥମରୁ କହିଛି, ମୋବାଇଲରେ ବି ଅତି ସହଜରେ କରିପାରିବ। ସେଥିପାଇଁ ଆପଣଙ୍କ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉ, ଦୁଇଟାଙ୍କ ପାଇଁ ମୁଁ କହୁଛି, ଯେଉଁ ଆମର ଗୁଗଲ କ୍ରୋମ୍ ରହୁଛି କିମ୍ବା ଗୁଗଲ ଯେଉଁ ସର୍ଚ୍ଚ ରହୁଛି, ତାକୁ ଆମେ ସର୍ଚ୍ଚ କରିବା କ'ଣ? ଭୂ ନକ୍ସା। ଦେଖ, ଭୂ ନକ୍ସା ପଳେଇ ଆସିଲା। ଏବେ ମୁଁ ତାକୁ ଏଣ୍ଟର କରୁଛି। ଅତି ସହଜରେ ଜାଣିପାରିବେ, କିଛି ବି ଅସୁବିଧା ନାହିଁ, ଆରାମସେ ଆପଣ ମୋବାଇଲରେ ବି କରିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ। ଦେଖ, ଏ ତ ଭୂ ନକ୍ସା ଓଡ଼ିଶା ଦେଇଛି। ଆଉ ଗୋଟେ ଦେଖ, ଭୂ ନକ୍ସାରେ ବି ବହୁତ ଗୁଡ଼ିଏ ଷ୍ଟେଟ୍ରେ ଆସିବ। ଆପଣ ଯେଉଁଟା ଦେଖିବେ ଓଡ଼ିଶାରେ, ଆମ ଓଡ଼ିଶା ଲୋକ ଓଡ଼ିଶାର ହିଁ ଚେକ୍ କରିବାକୁ ପଡ଼ିବ। ସେଥିପାଇଁ ଭୂ ନକ୍ସା ଓଡ଼ିଶାକୁ ଆମେ କ୍ଲିକ୍ କରିବା। ଦେଖ, ଏଠି ପଳେଇ ଆସିଲା। ଆପଣ ଯେଉଁ ଜମିର ବି ଯେଉଁ ଆପଣ ଜାଣିଥିବେ, ବହୁତ ଗୁଡ଼ିଏ ଲୋକ ସବୁ ଶୁଣିଥିବେ, ଯେଉଁ ଆମର ନକ୍ସା ବାହାର କରିବାକୁ ପଡ଼ିବ, ଏଇଟା ହିଁ ନକ୍ସା ସାଇଟ୍। ଆପଣ ଯେକୌଣସି ଆମ ଯେଉଁ ପ୍ଲଟ୍ରେ ରହୁଛେ, ତାର ନକ୍ସା ଚାହିଁଲେ ମଧ୍ୟ ଆପଣ ଏଥିରୁ ଡାଉନଲୋଡ଼ କରିବେ। ତାହା ବି ମଧ୍ୟ ଆପଣଙ୍କୁ ଆଡ଼ଭର୍ଟାଇଜ ପାଇଁ, ଲାଭ ପାଇଁ, ଗୋଟେ ଭିଡ଼ିଓ ଆଉ ଗୋଟେ ଫ୍ରି ଯେମିତି ମୁଁ ଆପଣମାନଙ୍କୁ ବତେଇଦେବି କେମିତି ତାର ନକ୍ସା PDF ବାହାର କରିବେ, ତାହା ବି ବତେଇଦେବି। ସେ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖ, ଏଠି କଲା ପରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟର, ମୁଁ ଏବେ ଏକ୍ଜାମ୍ପଲ୍ ଗୋଟେ ଡିଷ୍ଟ୍ରିକ୍ଟ ନେଉଛି, ଆପଣ ଯେଉଁ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟ ଏଠି ଏଣ୍ଟର କରିବେ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମାରିଲି। ଆପଣ ଯେଉଁ ଯାଜପୁର ହେଉ କି ଭଦ୍ରକ ହେଉ କି ଗଞ୍ଜାମ ହେଉ, ଯେଉଁ ଡିଷ୍ଟ୍ରିକ୍ଟ ମାରିବେ, ତାପରେ ସବମିଟ୍ କରିବା।
ଦେଖ, ଏଇଠି ଆସିଲା ହାରି କ'ଣ? ଦେଖ, ଏଇଠି ଖୋର୍ଦ୍ଧା ପଳେଇ ଆସିଲା ଆମର, ତହସିଲ ବାଣପୁର, ଆର୍ I ପଳେଇ ଆସିଲା ନୀଳାଦ୍ରି ପ୍ରସାଦ, ଏଇଟା ଭିଲେଜ ପଳେଇ ଆସିଲା ଫାଶୀପଡ଼ା। ହେଲା, ଏବେ ତ ନୀଳାଦ୍ରି ପ୍ରସାଦ ଏଇଟା ପ୍ରାୟତଃ ମୁଁ ଜାଣିବାରେ ଜଙ୍ଗଲ ଏରିଆ ଯାଉଛି, ଆକୁ ନାହିଁ। ମୁଁ ଏବେ ଆପଣଙ୍କର କୌଣସି ସିଟିରୁ ଏକ ନେଉଛି, ଯେଉଁଟାକି ଜାଣିବା ପାଇଁ ବହୁତ ସୁବିଧା ହେବ ଆପଣମାନଙ୍କୁ। ମାନେ ଆପଣ ଏମିତି ଦେଖିବାକୁ ଗଲେ ଆମେ ଜଙ୍ଗଲରେ ତ ଜଙ୍ଗଲ ଜାଗା ମିଳିଯିବ ଅତି ସହଜ, ସିଟି ଉପରେ ଜଙ୍ଗଲ ଜାଗା ମିଳୁଛି ନାହିଁ ତାହା ଜାଣିବା ପାଇଁ। ଦେଖ, ମୁଁ ଏବେ ନେଇଯାଉଛି କେଉଁଟା ନରେନ୍ଦ୍ରପୁର ନେଇଯାଉଛି। ହେଲା, ଏଇଥିରେ ନେଇଯିବା ଗୋଟେ ଗାଁ ନାଁ ନେଇଯାଉଛି ମୁଁ, ଏକ୍ଜାମ୍ପଲ୍ ନେଉଛି, ଆପଣ ଚାହିଁଲେ ବି ନିଜକୁ ନେଇପାରିବେ, ଅସୁବିଧା କିଛି ନାହିଁ। ଏଇଟା ନେଇଯାଉଛି। ଓକେ, ଦେଖ, ଏଇଠି ଗୋଟେ କ୍ଲିୟର କରିଦେଉଛି ଆପଣମାନଙ୍କୁ। ଦେଖ, ଏଇଥିରେ ଦେଖ ବହୁତ ଗୁଡ଼ିଏ ପ୍ଲଟ୍ ଏବେ ଶୋ କରିଯାଇଛି। ମୁଁ ଆପଣଙ୍କୁ ଏଇ ଯେଉଁ ତଳେ ଦେଇଛି, ଦେଖ, ଏଇଠି ମାର୍କ କରି ଦେଖାଇ ଦେଉଛି। ଏ ଯେଉଁ 87 ନମ୍ବର, ଆକୁ ଆମେ କ୍ଲିକ୍ କରିବା। ମୁଁ ଏଠି କ୍ଲିକ୍ କଲି। ଦେଖ, ଏ ଦେଖ, 87 ନମ୍ବର ପ୍ଲଟ୍ କିଣିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି, ଯେଉଁଟା ଆପଣ ଏମିତି ଜାଗା ଅଛି ପାଇବେ କ'ଣ, ରକ୍ଷିତ ହିସାବରେ ଜାଗା ପାଇବେ। ରକ୍ଷିତ ହିସାବରେ ପଳେଇ ଆସିଲା। ଏବେ ଆମେ ଜାଣିବା କେମିତି ଯେଉଁ ଆମର ଏଇଟା ହେଲା ଖାତା ନମ୍ବର 87ଟା ହେଉଛି ଆମର ଖାତା ନମ୍ବର। ଖାତା ନମ୍ବର ଭିତରେ ଆପଣ ଜାଣିଥିବେ ବହୁତ ପ୍ଲଟ୍ ନମ୍ବର ରହୁଛି। ଆମେ ସେଇ ଭିତରୁ ଯଦି ଆମେ ଜାଗା ରଖିଛେ କିମ୍ବା ରହୁଛେ, ସେଇ ଭିତରୁ ଖାତା ନମ୍ବର ଭିତରୁ ଛୋଟିଆ ଜାଗାରେ ଆମେ ଥିବା, ତାହା କେମିତି ପାଇବା? ଦେଖ, ଯେଉଁ ରୋ ଦେଖିଛେ ଆର ଫ୍ରଣ୍ଟ ପେଜ୍, ତାକୁ ଆମେ କ୍ଲିକ୍ କରିବା। ଦେଖ, ଏଇଠି ପଳେଇ ଆସିଲା। ଏ ଦେଖ, ଡିଟେଲ୍ସ ପଳେଇ ଆସିଲା ଆମର। ଯେଉଁ ମାରିଥିଲି, ଯେଉଁ ଗାଁ ଭିଲେଜ ମାରିଥିଲି, ଭେଟେଶ୍ୱର ମୌଜାରେ ବାହାରିଥିଲେ, ଏଇଟା ପଳେଇ ଆସିଲା 393 ନମ୍ବର ପଳେଇ ଆସିଲା। କ'ଣ ଏଇଟା? ଖାତା ନମ୍ବର ହେଲା। ଏଇଠି ରକ୍ଷିତ ପଳେଇ ଆସିଲା, ଆପଣଙ୍କୁ ଯେମିତି କହିଥିଲି ମୁଁ। ଏ ଦେଖ, ଏଇଟା ଦେଖ, ବହୁତ ଗୁଡ଼ିଏ ପ୍ଲଟ୍ ପଳେଇ ଆସିଲା। ଚକଭୁକ୍ତ ହୋଇନଥିବା ପ୍ଲଟ୍ 28 ନମ୍ବର, 81 ନମ୍ବର, 27 ନମ୍ବର, ଏମିତି ବହୁତ ଗୁଡ଼ିଏ ପ୍ଲଟ୍ ଆସିବ ଭରି। ଆପଣମାନେ ଯଦି କେଉଁ ପ୍ଲଟ୍ରେ ରହୁଥିବେ, ନିଶ୍ଚିତ ଭାବେ ଜାଣିବେ। ଆଉ ଗୋଟେ କଥା ଡାଉଟ୍ ବି ଆପଣମାନେ ରହୁଥିବ, ଆପଣ କେଉଁ ପ୍ଲଟ୍ରେ ରହୁଛନ୍ତି କେମିତି ଜାଣିବେ, ତାହା ମଧ୍ୟ ଆପଣମାନଙ୍କୁ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ଦେଖ, ଏ ପ୍ଲଟ୍ ଦେଖ, ଆପଣମାନେ ଯେମିତି ମୁଁ ଏଇନେ କହିଥିଲି, ବହୁତ ଗୁଡ଼ିଏ ଜାଗା ରହୁଛି। 28 ନମ୍ବର ପ୍ଲଟ୍ଟା ଅଛି କ'ଣ ଏଇଟା? ଏଇଟା ଅଛି ଗୋଚର। 81 ନମ୍ବର ଇଏ ବି ଅଛି ଗୋଚର, ଇଏ 87, ଇଏ ବି ଅଛି ଗୋଚର। ଦେଖ, ଇଏ ଗୋଟେ ଆପଣମାନଙ୍କୁ କହିଥିଲୁ ନାଳ, ପାଣି ନାଳ ଆସିବ, ଇଏ ବି ଆସିବ। ଏଗୁଡ଼ିକ ଏବେ ନାଁରେ ହେବାର ନାହିଁ। ଆପଣ ଯେଉଁ କହିଥିଲି ଜଙ୍ଗଲ ଜମି, ଜଙ୍ଗଲ ଜମି ଏଥିରେ ଅଛି କି ନାହିଁ ଆପଣ ମୋର ବି ଡାଉଟ୍, ମୁଁ ଆପଣଙ୍କୁ ଦେଖେଇକି କହିଦେଉଛି ତଥାପି। ଗୋଚର, ନାଳ, ଏଇ ଦେଖ, 368 ନମ୍ବର ପ୍ଲଟ୍ର ହେଉଛି ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ। ହେଲା, ଇଏ ତାଙ୍କ ଗାଁର ଜଙ୍ଗଲ ହୋଇଥାଇପାରେ, ମୁଁ ସେ କଥା କହୁନି। ଯଦି ଏମିତିଆ ପ୍ଲଟ୍ରେ ଆପଣ କେଉଁ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସେଇଟା ଆପଣଙ୍କ ନାଁରେ ହେଇଯିବ, ଅସୁବିଧା କିଛି ବି ହେବ ନାହିଁ। ହେଲା, ଡାଉଟ୍ କ୍ଲିୟର। ଯଦି ଏମିତି ନାଳ ରହୁଛି କି ଗୋଚର ରହୁଛି, ତାହା ହେବ ନାହିଁ, କିନ୍ତୁ ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ ମାନେ ସେଇଟା ହିଁ ଆପଣଙ୍କ ନାଁରେ ହେଇପାରିବ ଯଦି ଏମିତିକା ପ୍ଲଟ୍ରେ ରହୁଛନ୍ତି। ତା ବୋଲି ଆପଣ ହେଇଠି ଏଇଟା ଗୋଟେ ଅଛି ମୋତେ, ଏଇଟା 371 ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ। ହେଲା, ଇଏ ଗୋଟେ କ'ଣ ଗ୍ରାମ୍ୟ ଜଙ୍ଗଲ ଗୋଟେ, ଇଏ ଗୋଟେ ହେଲା 371 ପ୍ଲଟ୍, ପାଣି ନାଳ, ଇଏ ବି ହେବନି, ଇଏ ବି ହେବ ନାହିଁ। ଇଏ ଗୋଟେ ଆପଣ ଗୋଟେ ସିଟି ଜାଗା ଦେଖିଥିଲେ, ସିଟି ଜାଗାରେ ବହୁତ କମ୍ ମିଳିବ, ଏମିତି ନୁହେଁ ଯେ ସବୁ ଜାଗା ମିଳିଯିବ, ସିଟି ଜାଗାରେ ବହୁତ କମ୍ ମିଳିବ। ଆପଣମାନେ ଦେଖନ୍ତୁ, ଆପଣ ଜାଗା ଯଦି ଥିବ ନିଶ୍ଚିତ ଭାବେ ଜାଣିପାରିବେ। ଆଉ ରହିଲା ଯେଉଁ ଆପଣଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର କେମିତି ଜାଣିବେ, ଯେମିତିକି ଭିଡ଼ିଓ ପ୍ରଥମରୁ ମୁଁ ଆପଣମାନଙ୍କୁ କହିଥିଲି, ଯଦି ଆପଣ ସେଇ ଜାଗାରେ ରହୁଛନ୍ତି, ଆପଣ ମାନେ କିଛି ପ୍ରୁଫ୍ ହିସାବରେ ଯଦି ଆପଣ ନିଜ ହିସାବରେ ଯଦି କିଛି ଜୋରିମନା ଭରୁଥିବେ କିମ୍ବା ଜମିର ଯେଉଁ ଜାଗାରେ ଖଞ୍ଜଣା ହିସାବରେ କିଛି ଭରୁଥିବେ, ନିଶ୍ଚିତ ଭାବେ ଆର୍ I ଅଫିସରୁ ଆପଣଙ୍କୁ କିଛି ପେପର ମିଳିଥିବ। ସେଇ ପେପର ଉପରେ ଆପଣଙ୍କର ପ୍ଲଟ୍ ନମ୍ବର ହେଉ ବା ଖାତା ନମ୍ବର ହେଉ, ସେଠି ନିଶ୍ଚିତ ଭାବେ ଥିବ। ଆପଣ ସେଇଥିରୁ ହିଁ ଡାଉଟ୍ କ୍ଲିୟର ହେଇଯିବେ ଆପଣଙ୍କର ଖାତା ନମ୍ବର କେତେ। ଆଉ ଯଦି ଜାଣିବାରେ କିଛି ଅସୁବିଧା ହେଉଛି, ନିଶ୍ଚିତ କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବେ। ଜୟ ହିନ୍ଦ।